କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କେନ୍ଦୁଝର ସଦର ଏବଂ ଟାଉନର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ମଦ ଜବତ କରିବା ସହିତ ଗୋଟିଏ ୟାମାହା ସ୍କୁଟରକୁ ଜବତ କରାଯାଇଛି। ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ସଦର ଥାନା ନରସିଂହପୁରରୁ 112 ଲିଟର ମହୁଲି ମଦ ଜବତ କରିବା ସହିତ 985 କେଜି ପୋଚ ନଷ୍ଟ କରିଥିବା ବେଳେ ସେହି ନରସିଂହପୁରର ଦିବାକର ମାଝୀ ନାମକ ଜଣେ ବ୍ୟକ୍ତିଠାରୁ 15 ଲିଟର ମହୁଲି ମଦ ଜବତ କରି ଆସାମୀକୁ ଗିରଫ କରିଛନ୍ତି। ସେହିପରି କଲେଜ ରୋଡରେ ଚଢ଼ାଉ କରି ଗୋଟିଏ ୟାମାହା ସ୍କୁଟରରେ ମୋଟର ଟ୍ୟୁବ୍ ଦ୍ୱାରା ଦେଶୀ ମହୁଲି ମଦ ଚାଲାଣ ହେଉଥିବା ବେଳେ ସ୍କୁଟରକୁ ଜବତ କରିବା ସହିତ ସ୍କୁଟରରେ ଥିବା 35 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ସର୍ବମୋଟ 162 ଲିଟର ମହୁଲି ମଦ ଜବତ କରିଥିବା ବେଳେ 985 କେଜି ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଚନ୍ଦନ କୁମାର ମଣ୍ଡଳ ଓ ଆଇସି ରଞ୍ଜନ କୁମାର ପାତ୍ର, ସ୍ୱାଭିମାନ ବଡ଼ଜେନା, ଗିରିଜାନନ୍ଦନ ଜେନା, ମାନସ ରଞ୍ଜନ ସାମନ୍ତରାୟ, ଏଏସ୍ଆଇ ଜଗନ୍ନାଥ ଭିତିରିଆଙ୍କ ସମେତ କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ରଶ୍ମିରେଖା ମହାନ୍ତ, ଆଲୋକ କୁମାର ସାହୁ, ସନ୍ଦୀପ କୁମାର ଜେନା, ସଂଗ୍ରାମ କେଶରୀ ସାମଲ ଏବଂ ପ୍ରହ୍ଲାଦ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।